କୋରାନ ସଂଶୋଧନ ପାଇଁ ପିଆଇଏଲ୍। କୋରାନରେ ଅଛି 114 ସୁର ବା ଅଧ୍ୟାୟ ଓ 6236 ଆୟ, ଯାହାର ଅର୍ଥ ଶ୍ଳୋକ। ତେବେ କୋରାନରୁ 26ଟି ଶ୍ଳୋକ ହଟାଇବା ଦାବିରେ ସିଆ ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ୱାସିମ୍ ରିଜ୍‌ବି ସୁପ୍ରିମକୋର୍ଟରେ ରୁଜୁ କରିଛନ୍ତି ଜନହିତ ଯାଚିକା ପିଆଇଏଲ୍। ପିଆଇଏଲ୍ରେ ସେ ଯୁକ୍ତି ଦର୍ଶାଇଛନ୍ତି ଯେ ଆତଙ୍କବାଦକୁ ଏହି 26ଟି ଆୟତ ପ୍ରୋତ୍ସାହିତ କରୁଛି। ତାଙ୍କ ମତରେ ଏଗୁଡ଼ିକ ମୂଳ କୋରାନରେ ନଥିଲା, ପରବର୍ତ୍ତୀ କାଳରେ ଯୋଡ଼ାଯାଇଛି। ପୟଗମ୍ବର ମୁହମ୍ମଦଙ୍କ ଅନ୍ତେ ପ୍ରଥମ ଖଲିଫା ହଜରତ ଅବୁବକର, ଦ୍ୱିତୀୟ ଖଲିଫା ହଜରତ ଉମର ଓ ତୃତୀୟ ଖଲିଫା ହଜରତ ଉସ୍ମାନ କୋରାନରେ ଆୟତ ସବୁକୁ ଏକାଠି କରି ତାହାକୁ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ଏହି ଖଲିଫାମାନେ କ୍ଷମତାର ଉପଯୋଗ କରି ଉପରୋକ୍ତ ଆପତ୍ତିଜନକ ଆୟକୁ ସବୁଗୁଡ଼ିକୁ କୋରାନରେ ସ୍ଥାନିତ କରିଥିଲେ। ମାଦ୍ରାସାଗୁଡ଼ିକରେ ପିଲାଙ୍କୁ କୋରାନରେ ଏହି ସବୁ ଆୟତ ପଢ଼ାଇବା ଦ୍ୱାରା ସେମାନଙ୍କ ମନରେ ହିଂସା ତଥା ଆତଙ୍କବାଦ ପ୍ରତି ରୁଚି ବଢ଼ୁଛି। ଦେଶର ହିତ ଦୃଷ୍ଟିରୁ ସର୍ବୋଚ୍ଚ ଅଦାଲତ ଏହି ଆୟତଗୁଡ଼ିକୁ କୋରାନରୁ ହଟାଇ ଦେବା ପାଇଁ ଆଦେଶ ଦେବା ଉଚିତ।
Now you can file PIL in Supreme Court of India online as well. We have given the link of filing and the format as well as the important tips in this regard in the link of this video. Now let's understand the concept of PIL. PIL, as we know, stands for Public Interest Litigation, which means that anybody from the public who is interested in any welfare measure or any irregularity, any illegalities being done by state or any other body can approach the court. It is not necessary that the person who is being affected by such illegality is required to approach the court. Even I or you or anybody on his behalf or her behalf can approach the court saying that it is in public interest or it is in the welfare of the public at large, hence I am approaching the courts. The broad subjects under which PIL can be filed are mainly related to begar or non-payment of wages or non-payment of minimum wages or some illegal activities going on and the police not taking any action, some illegal arbitrary legislation or anything related to it. But keep it in mind that any private action or any action being done by a private company or a private body cannot be taken up in PIL.
ରିଜ୍‌ବି ଏପରି ଏକ ପିଆଇଏଲ୍ ଯାହା ଦାଖଲ କରିବା ପରେ ମୁସଲିମ ସମ୍ପ୍ରଦାୟର ଆକ୍ରୋଶର ଶିକାର ହୋଇଛନ୍ତି। ବହୁ ମୁସଲିମ ନେତା ଓ ମୌଲାନା ୱାସିମଙ୍କୁ କଠୋର ଭାଷାରେ ନିନ୍ଦା କରିବା ସହ କହିଛନ୍ତି, କୋରାନରେ କଦାପି ହିଂସା ସମ୍ବନ୍ଧୀୟ ଶିକ୍ଷା ଦିଆଯାଇ ନାହିଁ। ସିଆନେ ହାଇଦର ଏ କରାର ୱେଲଫେୟାର ଆସୋସିଏସନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହସନୈନ ଜାଫିଡମ୍ପି ୱାସିମଙ୍କ ମୁଣ୍ଡ କାଟ କଲେ 20,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି। ଶୁକ୍ରବାର ଜାଫ୍ରିଡମ୍ପି ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ପୟଗମ୍ବର ମହମ୍ମଦ ସିଆ ପରିବାରରେ ଜନ୍ମଗ୍ରହଣ କରିଥିବା ଦୃଷ୍ଟିରୁ ମୁଁ ୱାସିମ୍ ରିଜଭିଙ୍କ କାର୍ଯ୍ୟକୁ ନିନ୍ଦା କରୁଛି। ତାଙ୍କୁ ବୟକଟ୍ କରିବା ପାଇଁ କ୍ୟାମ୍ପେନ୍ ଆରମ୍ଭ ହେବ। ୱାସିମ୍ କୋରାନ ବିରୋଧରେ ସୁପ୍ରିମକୋର୍ଟକୁ ଯାଇ ସମଗ୍ର ମୁସଲିମ ସମ୍ପ୍ରଦାୟର ଆସ୍ଥାକୁ ଆଘାତ ଦେଇଛନ୍ତି ଏବଂ ତାଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରାଯାଇ ସଙ୍ଗେ ସଙ୍ଗେ ତାଙ୍କୁ ଜେଲକୁ ପଠାଇ ଦିଆଯାଉ, ଅନ୍ୟଥା ଉତ୍ତେଜନା ବୃଦ୍ଧି ପାଇବା ଆଶଙ୍କା ଉପୁଜିଛି। ପୁନଶ୍ଚ ୱାକଫ ବୋର୍ଡ ଅଧ୍ୟକ୍ଷ ଥାଇ ୱାସିମ୍ ଯେଉଁ ଭ୍ରଷ୍ଟାଚାର କରିଥିଲେ, ସେହି ମାମଲାରେ ସରକାର ତାଙ୍କୁ ଅବିଳମ୍ବେ ଗିରଫ କରନ୍ତୁ। ସେ ଯାହା କଥାରେ ପଡ଼ି ଏଭଳି ବେଆଇନ କାର୍ଯ୍ୟ କଲେ ତାଙ୍କ ନାମ ମଧ୍ୟ ପ୍ରକାଶ କରାଯାଉ। ମୁସଲିମ ସମ୍ପ୍ରଦାୟର ଅନ୍ୟତମ ମୌଲାନା ଖାଲିଦ ରସିଦ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କ ନିକଟରେ ଅନୁରୂପ ଦାବି କରିଛନ୍ତି। ମୌଲାନା କଲବେଜ ବାଦ କହିଛନ୍ତି ଯେ ୱାସିମ୍ ରିଜ୍‌ବି ୟୁଜିଦଙ୍କ ବଂଶଜ। ସିଆ ପର୍ସନାଲ ବୋର୍ଡର ପ୍ରବକ୍ତା ମୌଲାନା ୱାସିଫ ଅବସାଦଙ୍କ ମତରେ କୋରାନରୁ ଗୋଟିଏ ହେଲେ ଅକ୍ଷର ବାଦ ଦିଆଯାଇପାରିବ ନାହିଁ। ମୌଲାନା ସୈଫ ଆବାସ କହିଛନ୍ତି, କୌଣସି ରାଜନୈତିକ ଦଳ ପାଇଁ ଧର୍ମକୁ ବିକ୍ରି କରିବା ଏକ ଗର୍ହିତ କାର୍ଯ୍ୟ। ୱାସିମ୍ ରିଜ୍‌ବି ମାନସିକ ଭାରସାମ୍ୟ ହରାଇ ଏପରି କାଣ୍ଡ କରିଛନ୍ତି ବୋଲି ମୌଲାନା ସୁଫିଆନା ନିଜାମୀ ମତ ପ୍ରକାଶ କରିଛନ୍ତି। Bureau report, Aftab news.